ସାରା ଦେଶରେ ଛଟ୍ ପୂଜାର ମାହୋଲ। ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଭକ୍ତ। ଭୋର 4ଟାରୁ ପୂଜାର୍ଚ୍ଚନା ସହିତ ବିଭିନ୍ନ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଝାରସୁଗୁଡ଼ା ସମେତ ରାଜ୍ୟରେ ଶ୍ରଦ୍ଧାଳୁମାନେ ଉଦୟ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମୁକେଶ ପ୍ରଧାନ ଅଛନ୍ତି। ମୁକେଶ, ଉଦୟ ସୂର୍ଯ୍ୟଙ୍କୁ ବିହାରୀ ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରିଛନ୍ତି, କେମିତି ଦେଖୁଛନ୍ତି, କେତେ ଲୋକଙ୍କର ଭିଡ଼ ଲାଗିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ତପସ୍ୱିନୀ, ଯଦି କହିବେ ତେବେ ଆଜି ଇବ୍ ନଦୀ ଘାଟରେ ଗୋଟେ ପ୍ରକାର ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ହେଇଛି। ଆପଣ ଏଠି ଦେଖିପାରୁଥିବେ ଲୋକେ କିପରି ଭାବରେ ଅଛନ୍ତି। ତେବେ ଆଜି ଯଦି କହିବେ ସୂର୍ଯ୍ୟୋଦୟ ପୂର୍ବରୁ ଏଇଠି ଶ୍ରଦ୍ଧାଳୁମାନେ ଆସିକି ଏଇଠି ନିଜର ଆରାଧ୍ୟକୁ ପୂଜା କରୁଥିଲେ ଏବଂ ଏଇଠି ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ନିଜର ଯଦି ଆରାଧ୍ୟଙ୍କୁ ପୂଜା କରିବ ତେବେ ବର୍ଷ ତମାମ ସେମାନେ ଖୁସିରେ ରହିବେ, ତାଙ୍କ ପରିବାର ବର୍ଗ ମଧ୍ୟ ଖୁସିରେ ରହିବେ ଏବଂ ତାଙ୍କର ସୁସ୍ଥ ଶରୀର ସୁସ୍ଥ ମନ ରହିବ, ସେଇ ଆଶାରେ ଗୋଟେ ପ୍ରକାର ଏଇଠି ଆସନ୍ତି ଶ୍ରଦ୍ଧାଳୁମାନେ। ତେବେ 2 ବର୍ଷ ଯେହେତୁ ଗୋଟେ ପ୍ରକାର କରୋନାର କଟକଣା ଥିଲା, ଏଇଠି ସାର୍ବଜନୀନ ସ୍ଥାନରେ ଏପରି ଛଟ୍ ପୂଜା ପାଳନକୁ ଗୋଟେ ପ୍ରକାର ନିଷେଧ କରାଯାଇଥିଲା, ସେଇଥିପାଇଁ 2 ବର୍ଷ ପାଳନ କରାଯାଇ ନଥିଲା। କିନ୍ତୁ ଏ ବର୍ଷ ପୁଣି ଫେରିଛି ଛଟ୍ ପୂଜା, ସେଇଥିପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କଣ କହିବେ ଆଜ୍ଞା, କିପରି ଭାବରେ ଆପଣ ଏଇଠି ପାଳନ କରନ୍ତି? ଆଉ ଅନ୍ୟ ପକ୍ଷରେ ଯଦି କହିବେ ତେବେ ଆଜି ଯେହେତୁ 2 ବର୍ଷ ପରେ ଫେରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଛଟ୍ ମହାପର୍ବ ଆମର ବହୁତ, ଆମ ବିହାରୀ ମାନଙ୍କର ବହୁତ ଗର୍ବର କଥା। ଏବେ ସମସ୍ତେ ମିଶିକିରି କରୁଛନ୍ତି। 2 ବର୍ଷ କରୋନା ପାଇଁ ଆମେ କରିପାରିଲୁନି, ଆଉ ଏ ବର୍ଷ ବହୁତ ଧୁମଧାମରେ ଆମେ ମିଶିକିରି କରୁଛୁ ପୂଜାଟା।
ନିଶ୍ଚିତ ଭାବରେ କଣ କହିବେ, 2 ବର୍ଷ ଯେହେତୁ ଫେରି ନଥିଲା, ଏବେ ପୁଣି ଫେରିଛି, କଣ ଆୟୋଜନ କରାଯାଇଛି ସବୁ ଶ୍ରଦ୍ଧାଳୁଙ୍କ ପାଇଁ?
ଆମେ ସମସ୍ତଙ୍କ ପାଇଁ ଟିକେ ଭଲ ଭାବରେ ହବ ତା ପାଇଁ ବ୍ୟବସ୍ଥା କରିଛୁ। କିନ୍ତୁ ଦୋକାନ ମାନେ ଭିତରକୁ ପଳେଇ ଆସୁଥିଲା, ଆମେ ତାକୁ ବାହାରକୁ କରିଦେଇଛୁ, ସମସ୍ତଙ୍କୁ ଗୋଟେ ସୁବିଧା ହଉଛି। ଆଉ
ନିଶ୍ଚିତ ଭାବରେ ତପସ୍ୱିନୀ ଦେଖନ୍ତୁ, ପୋଲିସ ତରଫରୁ ମଧ୍ୟ ଗୋଟେ ପ୍ରକାର ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟ ପକ୍ଷରେ ଏଥର ଅଗ୍ନିଶମ ବିଭାଗର ବୋଟ ମଧ୍ୟ ଏଇଠି ଅଛନ୍ତି। ଯଦି କାଲି ପାଣିରେ ଆସିବା ବେଳେ ଯଦି କିଛି ସେମିତି କିଛି ଘଟଣା ଘଟିଯିବ, ତାକୁ ମଧ୍ୟ କିଛି ଏଡାଇ ଦିଆଯିବ, ସେ ନେଇକି ମଧ୍ୟ ଏଇଠି ଗୋଟେ ପ୍ରକାର ଆୟୋଜନ କରାଯାଇଛି। ଏବଂ ପୋଲିସ ମଧ୍ୟ ଆଜି ଭୋର ଠାରୁ ଆସିକି ଏଇଠି ଉପସ୍ଥିତ ଅଛନ୍ତି, ଗତକାଲି ମଧ୍ୟ ଏଠି ଉପସ୍ଥିତ ଥିଲେ। ତେବେ ଏଇ ନଦୀ ଘାଟରେ ଯେହେତୁ ପାଣି ଏଥର ମଧ୍ୟ ବହୁତ ଅଛି, ଅନ୍ୟ ପକ୍ଷରେ ଶ୍ରଦ୍ଧାଳୁ ମାନେ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସନ୍ତି, ପୂଜା କରନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ଛଟ୍ ପୂଜା କରାଯାଏ। ଅନ୍ୟ ପକ୍ଷରେ ଯେହେତୁ 2 ବର୍ଷ କାଳ କରୋନା ପାଇଁ ଏହି ସବୁ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା, ନିଷେଧ କରାଯାଇଥିଲା, ସେଥିପାଇଁ ଏ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ବିଭିନ୍ନ ଜଳାଶୟରେ ମଧ୍ୟ ସମାଗମ ଦେଖିବାକୁ ମିଳିଛି। ତପସ୍ୱିନୀ।
ମୁକେଶ, ଶ୍ରଦ୍ଧାଳୁମାନେ ଯେହେତୁ ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ଜମାଇଛନ୍ତି, ତେଣୁ ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି, କିନ୍ତୁ ଯଦି ଅଘଟଣ ଘଟେ କେମିତି ତାକୁ ରୋକାଯାଇପାରିବ, ସେଥିପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ସେଠାରେ ଆଲର୍ଟ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣ ଦେଖେଇବା ପାଇଁ ଚାହିଁବି, ଏହା ହଉଛି ସେହି ବୋଟ ଯୋଉଠି ଅଗ୍ନିଶମ ବିଭାଗର ଯୋଉ ଅଛନ୍ତି ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଯେହେତୁ ନଦୀରେ ଏଥର ପ୍ରବଳ ପାଣି ଅଛି, ଏଥର ବହୁତ ପାଣି ଅଛି, ସେଥିପାଇଁ ଯଦି କୌଣସି ଅଘଟଣ ଘଟେ, ସେମିତି କିଛି ଯଦି ଅଘଟଣ ଘଟେ, ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଏଠି ବାଉଁଶର ଗୋଟେ ବ୍ୟାରିକେଡ କରାଯାଇଛି। ସେଇ ବ୍ୟାରିକେଡର ଆଗକୁ କେହି ଯାଇପାରିବେ ନାହିଁ, ଯିଏ ବି ଶ୍ରଦ୍ଧାଳୁ ହୁଅନ୍ତୁ, ସେ ବ୍ୟାରିକେଡ ଭିତରେ ହିଁ ସେମାନେ ରହିବେ। ଅନ୍ୟପକ୍ଷରେ ଯେହେତୁ ହଜାର ହଜାର ଏଠି ଶ୍ରଦ୍ଧାଳୁଙ୍କର ମଧ୍ୟ ଏଠି ସମାଗମ ଘଟେ, ସେଥିପାଇଁ ଗୋଟେ ପ୍ରକାର ବାଉଁଶର ବ୍ୟାରିକେଡ ଆଗରୁ ମଧ୍ୟ ଦିଆଯାଇଥିଲା, ଯୋଉଥିପାଇଁ ଯୋଉ ଯାନବାହନରେ ଯୋଉ ସବୁ ଶ୍ରଦ୍ଧାଳୁ ଆସିବେ ସେମାନେ ଗାଡିକୁ ବାହାରେ ରଖିବେ, ଭିତରକୁ ଆସିପାରିବେ ନାହିଁ। ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରାଯାଇଥିଲା। ଏବଂ ପାଣି ଭିତରେ ମଧ୍ୟ ଗୋଟେ ପ୍ରକାର ଅଗ୍ନିଶମ ବିଭାଗ ଗୋଟେ ବୋଟ ନେଇକି ସେଠି ଉପସ୍ଥିତ ଅଛନ୍ତି ଏବଂ କୌଣସି ଯଦି ଅଘଟଣ ଘଟିବ ସେ ନେଇକି ମଧ୍ୟ ସେମାନେ ଗୋଟେ ପ୍ରକାର ଯତ୍ନବାନ ଅଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଆଲର୍ଟରେ ଅଛନ୍ତି, ଯୋଉଠି ଏବଂ ତାକୁ ମଧ୍ୟ ଏ ବର୍ଷ ଦେଖିବାକୁ ମିଳିଛି। ଯେହେତୁ 2 ବର୍ଷ କାଳ କରୋନା ପାଇଁ ବନ୍ଦ ଥିଲା, ସେଥିପାଇଁ ଏଠି ଶ୍ରଦ୍ଧାଳୁଙ୍କର ସେତେ ସମାଗମ ହଉନଥିଲା, ଯୋଉମାନେ ବି କରୁଥିଲେ ଲୁଚି ଛୁପିକି କରୁଥିଲେ। କିନ୍ତୁ ଏ ବର୍ଷ ଯେହେତୁ କୌଣସି କଟକଣା ବିହୀନ, କଟକଣା ନାହିଁ, କଟକଣା ବିହୀନ ଏଠି ଛଟ୍ ପୂଜା ଆୟୋଜନ କରାଯାଇଛି। କେବଳ ଏଇ ନଦୀ ଘାଟ ନୁହଁ, ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିଭିନ୍ନ ଜଳାଶୟରେ, ପୋଖରୀ ହଉ କିମ୍ବା ଅନ୍ୟାନ୍ୟ ଜଳାଶୟରେ ମଧ୍ୟ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଅଛି। ଏବଂ ଯଦି କୌଣସି ଅଘଟଣ ଘଟିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଯତ୍ନବାନ ଅଛନ୍ତି ପ୍ରଶାସନ ଏବଂ ଗୋଟେ ପ୍ରକାର ବୋଟର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି।
ମୁକେଶ, ଦୁନିଆର ଯେଉଁ କୋଣରେ ରହିଲେ ବି ନିଜ ପରମ୍ପରାକୁ ଭୁଲି ପାରିନାହାନ୍ତି ଲୋକେ। ସେମିତି ବିହାରୀ ସମ୍ପ୍ରଦାୟର ଲୋକେ ମଧ୍ୟ ଦେଶର ସବୁ ରାଜ୍ୟରେ ଅଛନ୍ତି ଏବଂ ସମସ୍ତେ ଛଟ୍ ପୂଜା ମନାଉଛନ୍ତି। ତେବେ ବର୍ତ୍ତମାନ ଝାରସୁଗୁଡ଼ାରେ ସେମାନେ କେତେ ବର୍ଷ ହେଲା ରହିଲେଣି ଏବଂ ତାଙ୍କ ପରମ୍ପରାକୁ ସେମାନେ ଆଜି ବି ଜାବୁଡ଼ି ଧରିଛନ୍ତି, ତାଙ୍କ ପରମ୍ପରାର କ'ଣ ମହତ୍ତ୍ୱ ରହିଛି, ପ୍ରତିକ୍ରିୟା ନେବେ ଆଉଥରେ ଲୋକଙ୍କଠାରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ତପସ୍ୱିନୀ, କିଛି ସମୟ ପୂର୍ବରୁ ଯୋଉଟା ଏଇ ଯୋଉ ଛଟ୍ ପୂଜା ଯୋଉ କରୁଛନ୍ତି ଶ୍ରଦ୍ଧାଳୁ ମାନେ ଗୋଟେ ପ୍ରକାର କହୁଥିଲେ, ଛଟ୍ ପୂଜା ଏକ ଏମିତି ପୂଜା ଯୋଉଥିରେ ଆରାଧ୍ୟ ଭଗବାନଙ୍କୁ ସେମାନେ ନିଜ ଆଖିରେ ଦେଖନ୍ତି ଏବଂ ଜଳାଶୟରେ ଏଇଠି ଜାତି ଧର୍ମ ଏମିତି କୌଣସି ମଧ୍ୟ ନୀଚ ଜାତି ଉଚ୍ଚ ଜାତିର ଏଇଠି ଗୋଟେ ପ୍ରକାର ଆକଳନ କରାଯାଏ ନାହିଁ ଏବଂ ସେମାନେ ସମସ୍ତେ ମିଶିକି ଜଳାଶୟରେ ସେମାନେ ଉପସ୍ଥିତ ରହନ୍ତି, ସମସ୍ତେ ମିଶିକି ସେମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଯୋଉ ପ୍ରସାଦ ଯୋଉ ପ୍ରସ୍ତୁତ କରାଯାଏ ତାହା ମଧ୍ୟ ସେମାନେ ନିଜେ ଘରେ ତିଆରି କରନ୍ତି। ଏଥିରେ କୌଣସି ପୂଜକ, କୌଣସି ପୂଜାରୀ, କୌଣସି ବ୍ରାହ୍ମଣର ଆବଶ୍ୟକତା ପଡେ ନାହିଁ। ନିଜେ ନିଜ ଆରାଧ୍ୟଙ୍କୁ ପୂଜା କରନ୍ତି, ତାହା ପୁଣି ଯୋଉ ପ୍ରକୃତିର ଯୋଉ ରୂପ ଅଛି, ଯୋଉ ସବୁ ପ୍ରକୃତିର ଉପାଦାନ ତାକୁ ନେଇକି ଏଥିରେ କୌଣସି ଭାବରେ ମିଶ୍ରଣ କରାଯାଏ ନାହିଁ। ଏବଂ ତାଙ୍କର ଯୋଉ ଗୋଟେ ପ୍ରକାର ତାଙ୍କର ଯୋଉ ପ୍ରସାଦ ଅଛି ତାହା ମଧ୍ୟ ସାରା ଦେଶରେ ଫେମସ ଅଛି, ସମସ୍ତେ ଜାଣିଛନ୍ତି। ସେ ବିହାରୀ ସମ୍ପ୍ରଦାୟର ଲୋକ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ସମସ୍ତେ ସେହି ପ୍ରସାଦକୁ ସେମାନେ ଗ୍ରହଣ କରନ୍ତି। ଏବଂ ଝାରସୁଗୁଡ଼ାରେ ଯେହେତୁ ଅନେକ ଯୋଉ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତେଣୁ ଯୋଉ ବିହାରୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ଏଠି ଆଉ ଗୋଟେ ପ୍ରକାର ପ୍ରାଧାନ୍ୟ ରହିଛି, ପୂର୍ଣ୍ଣତା ରହିଛି। ଏବଂ ସେଇଥିପାଇଁ ନିଶ୍ଚିତ ଭାବରେ ଏଠାରେ କେବଳ ବିହାରୀ ସମ୍ପ୍ରଦାୟର ଲୋକମାନେ ନୁହନ୍ତି, ଏଠି ମାରବାଡି କଥା କୁହାଯାଉ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଛଟ୍ ପୂଜାରେ ଏଠି ଯୋଗଦାନ କରନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବେ ତେବେ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି ସମସ୍ତେ ଗୋଟେ ପ୍ରକାର ଏଇ ଛଟ୍ ପୂଜାକୁ ଆନନ୍ଦ ଉଲ୍ଲାସ ସହିତ ଏଠି ପାଳନ କରନ୍ତି। ଏବଂ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ମଧ୍ୟ ଏ ବର୍ଷ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କୌଣସି ଅଘଟଣ ନ ଘଟିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେତେ ସବୁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଡବଲ ଖୁସି ଅଛନ୍ତି, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି।
ମୁକେଶ, ବର୍ତ୍ତମାନ ସୂର୍ଯ୍ୟ ଉଦୟର ପୂଜା ସିନା ସରିଲା, କିନ୍ତୁ ଆଜି ଦିନ ତମାମ ସେମାନଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରୁହେ? ଦିନ ତମାମ କେମିତି କ'ଣ ଆଜିର ଦିନକୁ ମନାନ୍ତି?
ଆମ ସହିତ କିଛି ଅଛନ୍ତି, ତାଙ୍କୁ ପଚାରିବା କଣ କଣ ଆକ୍ଚୁଆଲି ରହେ ଏସବୁ ଆଜିର ଦିନରେ କଣ କଣ ରୁହେ। ଆଉ ତେବେ କଣ କହିବେ ଆଜି ମାନେ କଣ କଣ ପୂଜାରେ କଣ କଣ କରାଯାଏ? ଆପଣ ଏବେ ତ ପୂଜା ସରିଲା, ଘରକୁ ଯାଇକିରି କଣ କରିବେ ତା ବିଷୟରେ ଟିକେ କୁହନ୍ତୁ।
ଆଜି ଯେ ଦୁସରା ଅରଗ ସରିଲା, ସେତେବେଳେ ଫେର ଘରକୁ ଯିବେ। ଘରେ ଯାଇକିରି ମନ୍ଦିର ଯିଏ ଯିବେ ମନ୍ଦିର ନହେଲେ ତୁଳସୀ ଯାଇକି ପୂଜା କରିବେ। ପୂଜା କରିସାରିଲା ପରେ ଘରେ ଫେର ପାରଣ କରନ୍ତି ସେମାନେ। ଚାଉଳ ମାନେ ସମସ୍ତଙ୍କ ଘରେ ଅଲଗା ଅଲଗା ବନେ, ସେଇ ଯାହା ବନିଥାଏ ତାକୁ ନେଇକିରି ସେମାନେ ନିଜର ଉପବାସ ଟା ଭାଙ୍ଗିଥାନ୍ତି।
ତେବେ କଣ କହିବେ ଏଇ ଯୋଉ ପୂଜା କରାଯାଏ, ଯୋଉ ବ୍ରତଧାରୀ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ନିୟମ ରହୁଛି, ଆଉ ଯୋଉମାନେ ଅଛନ୍ତି ଯୋଉମାନେ ବ୍ରତ କରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଅନ୍ୟ। ତେବେ କଣ କହିବେ ଯୋଉ ବ୍ରତଧାରୀ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ମାନେ ଅଲଗା ନିୟମ ରହୁଛି, ସେମାନେ ଗୋଟେ ପ୍ରକାର ଉପବାସ ହେଇକି ରୁହନ୍ତି କିଛି ଦିନ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।